ମର୍ଣ୍ଣିଂ। ଦେଖନ୍ତୁ, ସକାଳୁ ସକାଳୁ ଉପମା ରେଡ଼ି ହେଇଯାଇଛି। ଆମେ ଏବେ ଖାଇକି ଯିବୁ ମାର୍କେଟ। ଏଠି ଦେଖନ୍ତୁ, ପଣ୍ଡା ବାବୁ ଖାଉଛନ୍ତି ଉପମା। ହାଇ କରିଦିଅ ଟିକେ।
ହାଇ।
ଉପମା। Thank you. ଆଦି, କ'ଣ କରୁଛୁ? ହାଇ କର। କୁଆଡ଼େ ଯିବ ତମେ? ରେଡ଼ି ହେଇଛ? କୁଆଡ଼େ ଯିବ? ଉପମା ଖାଇବା ପାଇଁ? ଉପମା ତ ଘରେ ହେଇଛି। ଉପମା ଖାଇସାରିକି କୁଆଡ଼େ ଯିବ? ରେଡ଼ି କାହିଁକି ହେଇଛ? କୁଆଡ଼େ ଯିବ ତମେ? ଏଇଠି ଜିନିଷ ନେଇକି ଯିବୁ। ଆମେ ଚାଲିଲୁ ଜିନିଷ ଆଣିବା ପାଇଁ ମା ସହିତ। ଆପଣ ମାର୍କେଟରୁ ଆସିକି ପହଞ୍ଚିଗଲେଣି ପଣ୍ଡା ବାବୁ?
ଶୁଖିଲା ଖାଉଛି।
କ'ଣ ଖାଉଛନ୍ତି ଶୁଖିଲା?
ଆଳୁ ଭୁଜିଆ।
ଆଚ୍ଛା।
ଆପଣ ଖାଇବେ? ଟିକେ ନେଉନାହାନ୍ତି, ଟିକେ ନିଅନ୍ତୁ।
ନାଇଁ, ଆପଣ ଖାଆନ୍ତୁ। ଆଉ ଦିନବେଳେ ଆଜି କ'ଣ ଖିଆପିଆ ହେଉଛି?
ଆଜି ଚିକେନ ବାଡେଇବା।
ବାଡ଼େଇବେ? ଠିକ୍ ଅଛି ତାହେଲେ। ଆଉ ଚାଲନ୍ତୁ ବନେଇବା ସଣ୍ଡେ ସ୍ପେଶାଲ ଚିକେନ୍। ଚିକେନ୍ ନେଇଯାଇଛି, ଧୋଇକି ଭଲ ଭାବରେ ରଖିନେଇଛି। ଏଠି ମୁଁ ପକାଉଛି ଲୁଣ। ଚିକେନ୍ ଅନୁସାରେ ଲୁଣ ପକାଇଦେଲି, ହଳଦୀ ପକାଇଦେଲି, ଅଳ୍ପ ଲଙ୍କାଗୁଣ୍ଡ, ଆଉ ଅଳ୍ପ ସୋରିଷ ତେଲ। ଆଉ ପକାଇବା କିଛି ଦହି। ଆଉ ଭଲ ଭାବେ ତାକୁ ମ୍ୟାରିନେଟ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରେସର କୁକର୍ ବସେଇ ଦେଇଥିଲି ଗ୍ୟାସ୍ରେ, ସେ ଗରମ ହେଇଗଲାଣି। ଏବେ ସେଥିରେ ମୁଁ ତେଲ ପକାଇ ଦେଉଛି, ସୋରିଷ ତେଲ। ତେଲ ଗରମ ହୋଇଗଲାଣି। ଏବେ ସେଥିରେ ଦୁଇ ତିନିଟି ତେଜପତ୍ର ପକାଇଦେଲି ଆଉ ଏବେ ପିଆଜ ପକାଇଦେବି। ପିଆଜରେ ଟିକେ ଲୁଣ ପକାଇ ନେବା, ତାହେଲେ ପିଆଜଟି ଜଲ୍ଦି ସଫ୍ଟ ହେଇଯିବ। ଦେଖନ୍ତୁ, ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋ ପକାଇ ନେବା। ଟମାଟୋ ପକାଇକି ତାକୁ ଭଲ ଭାବେ ମିଶାଇ ଦେବା। ଆଉ ଏଥିରେ ଟିକେ ଲୁଣ ପକାଇ ନେବା। ଲୁଣ ଟିକେ ପକାଇଦେଲେ ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ଟମାଟୋ ଏବେ ଟିକେ ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟଟିକୁ ପକାଇ ନେବା। ତାକୁ ଭଲ ଭାବେ ମିଶାଇ ଦେବା ଆଉ ତା ସହିତ ପକାଇ ନେବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆମେ ଚିକେନରେ ବି ହଳଦୀ ଆଉ ଲଙ୍କା ଦେଇଥିଲୁ, ସେଇ ଅନୁସାରେ ଦେଖିକି ଆମେ ଆଉ ଅଳ୍ପ ଯେତିକି ଦରକାର ପକାଇବୁ। ତାକୁ ଭଲ ଭାବରେ ମିଶାଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲାଟି ଏଇଭଳିଆ ହେଇଗଲାଣି। ଏବେ ଆମେ ସେଥିରେ ଟିକେ ପକାଇଦେବା ଚିକେନ୍ ମସଲା। ମସଲାଟିକୁ କିଛି ସମୟ କଷି ନେବା। ଦେଖନ୍ତୁ, ମସଲା ହେଇଗଲାଣି। ଏବେ ଆମେ ଏଥିରେ ଚିକେନ୍ ପକାଇ ନେବା।
ପକେଇକି ତାକୁ ଭଲ ଭାବରେ ମିଶାଇ ନେବା। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଏବେ ଆମେ ତାକୁ ଢାଙ୍କି ଦେବା କିଛି ସମୟ। ଦେଖନ୍ତୁ, ମାଂସ ଏଇଭଳିଆ ହେଲାଣି। ଆମେ ଏବେ ଏଥିରେ ଆଳୁ ପକାଇ ନେବା। ଭାଜିକି ରଖିଥିଲି ଆଳୁ ଆଗରୁ, ତାକୁ ପକାଇ ନେଲି। ଆଉ କିଛି ସମୟ ତାକୁ କଷିବା। ଦେଖନ୍ତୁ, ଏବେ ହେଇ ଆସିଲାଣି। ଏବେ ଆମେ ଏଥିରେ କିଛି ଧଣିଆ ପତ୍ର ଆଉ ଅଳ୍ପ ଗରମ ମସଲା ପକାଇ ନେବା। ଆଉ 2 ମିନିଟ୍ ପରେ ରେଡ଼ି ହେଇଯିବ ଆମର ଚିକେନ୍ ତରକାରୀ। ପଣ୍ଡା ବାବୁ, କ'ଣ ଷ୍ଟାର୍ଟ ହେଇଗଲା? ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି।
ଟେଷ୍ଟି। ଆସ ଆସ, ତମେ ବି ପଳେଇ ଆସ ଖାଇବା।
ହଉ ଫ୍ରେଣ୍ଡସ୍, ଆମେ ଚାଲିଲୁ, ଏବେ ଖାଇ ନେବୁ। ଆପଣମାନେ ବି ଆସନ୍ତୁ, ସାଙ୍ଗ ହେଇକି ଖାଇବା। ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ସଣ୍ଡେ ସ୍ପେଶାଲ୍ ଚିକେନଟି, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you, thanks for watching.